Welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ ନିମନ୍ତେ ତୁମର ଯେଉଁ ପରୀକ୍ଷା ଦର୍ପଣ ଅଛି, ତାର ମଡେଲ ପେପର 2ର ସବଜେକ୍ଟିଭ ପେପର ଡିସ୍କସନ୍ କରିବା। ତୁମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ଯେଉଁ ପରୀକ୍ଷା ଦର୍ପଣ, ତାର ମଡେଲ ପେପର 2 ଆଜି ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। ତାର ପ୍ରଶ୍ନପତ୍ର ସବୁ ଗଣିତ ପାର୍ଟର ସବୁ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର ଏ କହୁଛି, ସମାଧାନ କର x y divided by x plus y is equal to 6/5। ଆଉ ଗୋଟେ ଦେଲା x y divided by x minus y is equal to 6। ତ ତାକୁ ସମାଧାନ କରିବ। ଆମେ ଲେଖିପାରିବା। ଦେଖ, ସମାଧାନରେ ଦେଇଛି କ'ଣ? ଏକ୍ସ ପ୍ଲସ୍ ୱାଇ, ଏଇ ଯେଉଁ ପ୍ରଥମ ଇକ୍ୱେସନ୍ ଦେଖ, ଦେଲା କ'ଣ ନା divided by x plus y is equal to କେତେ ନା 6/5। ଦେଖ, ଉତ୍ତର କ'ଣ ଲେଖିବ? ୟାକୁ କ'ଣ କରିବା ନା, ଟିକେ ଆମେ ତାକୁ ଓଲଟେଇ ଦେବା। ଓଲଟେଇ ଦେଲେ ଦେଖ କ'ଣ ହବ। ଏଇଟାକୁ ଦେଖିପାରୁଥିବ, ଓଲଟେଇ ଦେଲେ ଆମେ ଏଇଟା ହେଇପାରିବ x plus y divided by xy is equal to 5/6, ହଁ ନା ନାଇଁ? ତେଣୁ କ'ଣ କଲେ ଆମେ ନା, ତାକୁ ଆମେ ଓଲଟେଇ ଦେଲେ ପ୍ରଥମ କଥା। ତାପରେ କ'ଣ କରିବା ଦେଖ, ତାକୁ ଇଣ୍ଡିଭିଜୁଆଲ କରିଦେବା। X by x y plus y by x y equal to 5/6। ତ ଯଦି ମୁଁ ଏଠି ଏକ୍ସ ଏକ୍ସ କାଟିଦେବି, ୱାଇ ୱାଇ କାଟିଦେବି, ତ ରହିଲା ଆମର କେତେ ଏଠି? 1 by y plus 1 by x, sorry, ହଁ, ଏକ୍ସ ଏକ୍ସ କଟିଦେଲେ ତ ମୋର ଏଇଠି ରହିବ 1 by y plus 1 by x is equal to 5/6 ହେଇଯିବ। କ୍ଲିୟର? ଠିକ୍ ସେମିତି ଯଦି ମୁଁ ଦେଖିବି ଏଇ ଦ୍ୱିତୀୟ ଇକ୍ୱେସନ, ଦେଖ, ଦ୍ୱିତୀୟ ଇକ୍ୱେସନଟା ଦେଇଛି ମୋର, ଏଇଟା ଇକ୍ୱେସନ ନମ୍ବର 1 ହେଇଗଲା। ଦ୍ୱିତୀୟଟା ଦେଇଛି କ'ଣ ନା x y divided by x minus y is equal to 6 ଅଛି। ତ ତାକୁ ମୁଁ କ'ଣ କରିବି? ଟିକେ ଓଲଟେଇ ଦେଲି। ତାହେଲେ x minus y divided by x y is equal to 6। ତ ଏଇଟା କ'ଣ ହେଇଯିବ? X by x y minus y by x y is equal to 6। ଏଠି ଏକ୍ସ ଏକ୍ସ କାଟିଦେବା, ୱାଇ ୱାଇ କାଟିଦେଲେ ତ ରହିଲା ଆମର କେତେ? ଏଠି ରହିଯିବ 1 by y minus 1 by x is equal to ହେଉଛି 1। ଓଲଟେଇ ଦେଇଛେ ନା ଆମେ, ଓଲଟେଇ ଦେଲେ 1 ବାଇ 6 ନା 1/6 ହେଇଯିବ। କ୍ଲିୟର? ଏତିକି କଥା ବୁଝିପାରିଲ? ତାପରେ କ'ଣ କରିବା ନା, ଏ ଯୋଉଟା ଯୋଉ ଇକ୍ୱେସନ ଆସିଲା, ତମେ ଲେଖିପାରିବା ଇକ୍ୱେସନ ନମ୍ବର 1 ଓ ଇକ୍ୱେସନ ନମ୍ବର 2କୁ ଯୋଗ କଲେ, ନମ୍ବର 1 ଆଉ ଇକ୍ୱେସନ ନମ୍ବର 2 ଯୋଗ କରିବା, ରହିବ କେତେ? 1 by plus 1 by x is equal to 5/6 ଗୋଟେ ରହିଲା, ଆଉ ଗୋଟେ ରହିବ 1 by y minus 1 by x is equal to 1/6। କରିଦେବି, 1 by x, 1 by x କଟିଗଲା, ରହିଲା କେତେ? 2 of 1 by y। ଆରେ ହଁ ନା ନାଇଁ? କାହିଁକିନା 1 ବାଇ 1 ବାଇ କଟିଗଲେ କେତେ ହେଇଯିବ? 2 by y by y is equal to 5/6, 1/6 ମିଶିଲେ କେତେ ହେଇଯିବ? 6/6। 6 6/6 ହେଉଛି 1 ହେଇଗଲା। ତ ବଜ୍ରଗୁଣ ଯଦି କରିଦେବା, ତାର କିଛି ନାହିଁ, 1 ଅଛି, ବଜ୍ରଗୁଣ ଯଦି କରିଦେବି କେତେ ହେଇଯିବ? ୱାଇ is equal to ବାହାରି ପଡ଼ିବ 2। ସେମିତି ମନେକର ୱାଇର ମାନକୁ ୱାଇ ବାହାରିଲା 2। ଏବେ ୱାଇର ମାନକୁ 2ରେ ପ୍ରୟୋଗ କଲେ, 2ରେ ପ୍ରୟୋଗ କଲେ କ'ଣ ହବ ନା, ଆମର ଅଛି ଇକ୍ୱେସନ ନମ୍ବର 2 ଅଛି 1 by y minus 1 by x is equal to 1 by 6। ତ ଏଇଟା ହେଇଯିବ 1 ବାଇ ୱାଇ ଜାଗାରେ ପଡ଼ିବ 2 minus 1 by x is equal to 1 by 6 ହେଇଯିବ। ଏଇ 1 ବାଇ ଏକ୍ସ ସେପଟୁ ନେଇଯାଉନା, ତ ରହିଲା କେତେ? 1 ବାଇ ହାଫ୍। ଏପଟୁ ପଳେଇଲେ 1 ବାଇ 6, ସେପଟୁ ପଳେଇଲେ 1 ବାଇ ଏକ୍ସ। ତ 6 2ର ଲସାଗୁ ଯଦି ଆମେ ନେବି ଏଠି, 6 2ର ଲସାଗୁ ହେଉଛି 6, 6କୁ 2ରେ ହେଲେ 3, ତେଣୁ 3 minus 1 is equal to 1 by x। 3 1 ଗଲେ 2 by 6 is equal to 1 by x। ତ ଖାଲି 2x is equal ବଦଳନ କରିଦେଲା ପରେ ଏଠି 2x is equal to 6, x is equal to 6 by 2, ଉତ୍ତର ହେଇଯିବ 3। ତେଣୁ ଆମର ପାଇଲେ କ'ଣ? ଏକ୍ସଟା ପାଇଲେ 3 ପାଇଲେ, ୱାଇଟା ପାଇଲେ କେତେ? 2 ପାଇଲେ। କ୍ଲିୟର? ବୁଝିପାରିଲ? ଏବେ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍, ଯୋଉ କିମ୍ବାରେ ଯୋଉ କ୍ୱେଶ୍ଚିନ୍ଟା ଦେଇଛି ତାକୁ ଆମେ ଡିସ୍କସନ କରିବା। କହିଲା କି 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରି ସଂଖ୍ୟା ଦ୍ୱୟର ବ୍ୟୁତ୍ପକ୍ରମର ସମଷ୍ଟି 1 ବାଇ 12 ହବ। ବୁଝିପାରିଲ? ଦେଖ, ଏଇଟା ଲିଭେଇ ଦେବା ଟିକେ ନାକୁ, ଜଷ୍ଟ ଟିକେ ଲିଭେଇ ଦେବା ସବୁତକ। ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର ପ୍ରଥମେ ଲିଭେଇ ଦେବା। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଯେଉଁମାନେ ବି ନୂଆ ଅଛ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଭିଡ଼ିଓକୁ ଲାଇକ୍ କରିବା ସହିତ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ ଟିକେ କରିଦିଅ। ଦେଖ, କହିଲା କି 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ତାମାନେ କହୁଛି କି ଦୁଇଟା ସଂଖ୍ୟାର ସମଷ୍ଟି ହେଉଛି 50 ହବ। ସପୋଜ ଗୋଟେ ସଂଖ୍ୟା ମୁଁ ନେବି ଏକ୍ସ, ଆଉ ଗୋଟେ ସଂଖ୍ୟା ନେବି y। Suppose x plus y is equal to 50 ନେଇଗଲି। ତେଣୁ ସେ କହୁଛି ପ୍ରକାଶ କର ଯେପରି ସଂଖ୍ୟା ଦ୍ୱୟର ବ୍ୟୁତ୍ପକ୍ରମର ସମଷ୍ଟି 1 ବାଇ 2 ହବ। ସଂଖ୍ୟା ଦ୍ୱୟ କି? ଗୋଟିଏ ସଂଖ୍ୟା ଲେଖିବ, ଗୋଟିଏ ସଂଖ୍ୟା ଏକ୍ସ ନେଇଛେ ଆମେ, ଗୋଟିଏ ସଂଖ୍ୟା ସେ ଆମେ ଅନ୍ୟଟି ନେଲେ ୱାଇ। ତେଣୁ x plus y is equal to 50। ତେଣୁ କହୁଛେ ସେମାନଙ୍କର ସଂଖ୍ୟା ଦ୍ୱୟର ବ୍ୟୁତ୍ପକ୍ରମର ସମଷ୍ଟି, ବ୍ୟୁତ୍ପକ୍ରମ ଏକ୍ସ ର ବ୍ୟୁତ୍ପକ୍ରମ ହେଉଛି 1 by x plus y ର ବ୍ୟୁତ୍ପକ୍ରମ ହେଉଛି 1 by y is equal to 1 by 12। Clear? ଯଦି ମୁଁ ଏଠି ଲସାଗୁ ନେଇଯିବି, ଏକ୍ସ ୱାଇଟା ଲସାଗୁ ନେଇଗଲି, ଏକ୍ସ ଏକ୍ସ କଟିଗଲେ ୱାଇ ପ୍ଲସ୍ ୱାଇ ଏଠି କଟିଗଲେ ଏଇଟା ହେଇଯିବ ଏକ୍ସ is equal to 1 by 12। ବୁଝିପାରିଲ? ତ ମୁଁ ଏଠି କ'ଣ କରିପାରିବି? ଏଠି ଏକ୍ସ ପ୍ଲସ୍ ୱାଇ ଜାଗାରେ ମୋର ଅଛି କେତେ? 50। ତେଣୁ 50 ପୁଟ୍ କରିପାରିବି। 50 y is equal to 1 by 12। ବଜ୍ରଗୁଣନ କରିଦେଲେ x y is equal to କେତେ ହେଇଯିବ? 50 into 12 is equal to କେତେ ହେଇଗଲା? 600। କ୍ଲିୟର? ଏଇଠି ଆମେ ବାହାର କରିବା। ଆମେ ଗୋଟେ ସୂତ୍ର ଜାଣିଛେ, ଲେଖିବ ଏଠି, ଆମେ ଜାଣିଛେ, ଆମେ କ'ଣ ଜାଣିଛେ? ଆମେ କିଛି ଜାଣିନେ, ସେୟା ନା ନାଇଁ? X minus y ର whole square is equal to କ'ଣ ଜାଣିଛେ ନା x plus y ର whole square minus 4xy। ତ ମୁଁ ଏଠି କହିପାରିବି 50ର whole square minus 4 into 600। ତ ଖାଲି 50ର ସ୍କୋୟାର ହେଇଯିବ 2500, 600 6 2400, ସେୟା ନା ନାଇଁ? ତାମାନେ ଏକ୍ସ ମାଇନସ୍ ୱାଇ ହେଇଯିବ ୱାଇର ହୋଲ୍ ସ୍କୋୟାର। ତ ଖାଲି ଏକ୍ସ ମାଇନସ୍ ୱାଇ କେତେ ହେଇଯିବ? ଖାଲି ଏକ୍ସ ମାଇନସ୍ ୱାଇ ହେଇଯିବ 25ରୁ 2400 ଗଲେ 100, ସ୍କୋୟାରଟା ଉଠିଗଲେ ରୁଟ୍ ଓଭର, 100 ରୁଟ୍ ଓଭର ହେଉଛି କେତେ? 10। ତ ଆମେ ବାହାରିଲା କେତେ? ଏକ୍ସ ମାଇନସ୍ ୱାଇଟା ବାହାରିଲା କେତେ? 10। ତ ଲକ୍ଷ୍ୟ କର, ଏଠି ଆମର ଏକ୍ସ ପ୍ଲସ୍ ୱାଇଟା 50 ବାହାରିଛି, ଏକ୍ସ ମାଇନସ୍ ୱାଇଟା 10 ବାହାରିଲା। ଆକୁ ଯୋଗ କରିଦେଲେ ଭାଇ ପାଇପାରିବା ଆମେ। ଆକୁ ଯଦି ମୁଁ ଯୋଗ କରିଦେବି, ଏଇଟା ପୂର୍ବ କୋଶ୍ଚିନ୍ଟା। ସପୋଜ ଆମର ଦେଲା x minus, sorry, x plus ୱାଇଟା ଦେଲା 50, ଏକ୍ସ ମାଇନସ୍ ୱାଇ ଦେଲା 10। ଆକୁ ଯଦି ଯୋଗ କରିଦେବି, ଯୋଗ କରିଦେଲେ ପ୍ଲସ୍ ମାଇନସ୍ କଟିଗଲା। 2x is equal to 60, x is equal to 60 by 2, ଉତ୍ତର ହେଇଯିବ 30। ଯଦି ଆମର ଏକ୍ସଟା ବାହାରିଲା 30, ଏକ୍ସଟା ବାହାରିଲା 30, ଆମର ଅଛି ଏକ୍ସ ମାଇନସ୍ ୱାଇ ହେଉଛି 10, ତେଣୁ ଏକ୍ସଟା 30 minus y is equal to 10। 30, 10ଟା ଏପଟକୁ ପଳେଇଲେ ମାଇନସ୍ 10, ୱାଇଟା ପଳେଇଲେ ପ୍ଲସ୍ ୱାଇ, ତେଣୁ ୱାଇ ଇକ୍ୱାଲ୍ ଟୁ 20। ତେଣୁ ଏକ୍ସ ବାହାରିଲା 30, ୱାଇ ବାହାରିଲା କେତେ ଆମର? 20। ତେଣୁ ସଂଖ୍ୟା ଦ୍ୱୟ କିଏ କିଏ? 20 ଆଉ 30। ସରିଲା। ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ବି ନମ୍ବର କ୍ୱେଶ୍ଚିନ୍। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଓକେ, ଦେଖ କେମିତି କରିବା। ଦେଖ, ପ୍ରଥମେ କ୍ୱେଶ୍ଚିନ୍ ଲେଖିବା। 14 s square plus x minus 3 equal to 0 ଅଛି। ଏ ଯୋଉ ମାଇନସ୍ 3 କି ବର୍ତ୍ତମାନ ସେପଟକୁ ନେବା, ତ ଏଟା ନେଲେ ହେଇଯିବ 14 ଏସ୍ ସ୍କୋୟାର, ଟିକେ ଏଇଟା ହେଇଯିବ 14 s square plus x minus 3 ସେପଟକୁ ଗଲେ ପ୍ଲସ୍ 3। ଏସ୍ ସ୍କୋୟାର ସହିତ ଯାହା ଗୁଣା ହେଇଛି ସବୁଥିରେ ପ୍ରଥମେ ଆଗେ ତାକୁ ହରିକି ଆଗେ ଏସ୍ ସ୍କୋୟାରର ଆଧାରକୁ ଘଟେଇବା। ତେଣୁ ଗୋଟେ 14 ଏସ୍ ସ୍କୋୟାର ଅଛି, ପ୍ରଥମେ 14ଟା ଏଠି ହରିବା, ପ୍ଲସ୍ ଏଠି ଯଦି 14 ହେଲେ ଏଠି ମଧ୍ୟ 14ଟା ହରିବା, ଏଠି ଯଦି 14 ହେଲେ ଏଠି ବି 14 ହରିବାକୁ ଆମକୁ ବାଧ୍ୟ। 14 14 କଟିଗଲେ ରହିଲା କେତେ? S square plus is equal to 3 by 14। ତ ଏଠି ଆମେ ଟିକେ ଭାଙ୍ଗିବାକୁ ପଡ଼ିବ। ଏଠି ଯୋଉ ଏସ୍ ସ୍କୋୟାର ଅଛି ପ୍ଲସ୍ ଗୋଟେ ଦୁଇଟା ଗୋଟେ ଗୁଣିଲି, 2 ଇଣ୍ଟୁ ଏକ୍ସ ଇଣ୍ଟୁ ଏଇ ଏକ୍ସଟା ବାହାରକୁ ଆଣିଲି, ତାମାନେ କେତେ ରହିଲା? 1 ବାଇ 14 ଇଣ୍ଟୁ 2। ଏଠି ଗୋଟେ 2 ଗୁଣିବାକୁ ପଡ଼ିବ, କାରଣ ଏଠି 2 ଗୋଟେ ମଲ୍ଟିପ୍ଲାଏ କରିଛି ମାନେ ଏଠି ମୋର ଗୋଟେ 2 ଦରକାର, ହଁ ନା? Is equal to 3 Bai 14। ତ ଏଇଟା ହେଇଯିବ s square plus 2 into x into 1 by 28 ବୋଲି କହିପାରିବି। ଯେତିକି ଅଛି ସେଠି ଗୋଟେ 1 ବାଇ 28 ମିଶେଇ 1 ବାଇ 28ର ସ୍କୋୟାର କରିବି। ଯଦି ଏପଟେ 1 ବାଇ 28ର ସ୍କୋୟାର କଲେ ସେପଟେ ମଧ୍ୟ 1 ବାଇ 28ର ସ୍କୋୟାର କରିବାକୁ ପଡ଼ିବ ଆମକୁ ବାଧ୍ୟ। ତେଣୁ ମୁଁ କହିପାରିବି 1 ବାଇ 28ର ହୋଲ୍ ସ୍କୋୟାର। କ୍ଲିୟର? ଏତିକି କଥା ବୁଝିପାରିଲ? ତାପରେ ଦେଖ କ'ଣ କରିବା। ଏଇଟା ରହିଲା a square plus 2ab plus b square ଆକାର ରହିଲା ନା ନାଇଁ? ତ ଆମେ ଏଇଟା କହିପାରିବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କହିପାରିବା। ତେଣୁ x plus 1 by 28ର whole square is equal to 3 by 14 plus 1 by 28ର square କେତେ? 784। ଓକେ, କ'ଣ କରିବା? X plus 1 by 28 is equal to କେତେ ହେଇଯିବ ନା 14 784 ଲସାଗୁ କେତେ? 784। 784କୁ 14ରେ ଯଦି ଆମେ ହରିବା, 14ରେ ହରିକି 3ରେ ଗୁଣିଲେ ଏଇଟା ହେଇଯିବ କେତେ? 168। ପ୍ଲସ୍ 784, 700 କଟିଗଲେ ଏଇଟା 1 ବସିଯିବ। ତେଣୁ ଆମର ଏଠି ହେଇଗଲା କେତେ? X plus 1 by 28 is equal to 169 divided by 784। ଏଟା ସବୁ ସ୍କୋୟାର ଅଛି, ତ ଏଠି ସ୍କୋୟାର ଯଦି ହଟେଇ ଦେବା, ତାମାନେ ଏକ୍ସ ପ୍ଲସ୍ 1 ବାଇ 28 is equal to ଆଙ୍କର ରୁଟ୍ ଓଭର ଏଇ ଯୋଉ ସ୍କୋୟାର ହଟେଇ ଦେଲେ ଏପଟେ ରୁଟ୍ ଓଭର ହେଇଯିବ 169 by 784, that equal to 169 root over ହେଉଛି 13, 784 ରୁଟ୍ ଓଭର ହେଉଛି 28। ତେଣୁ ଆମେ କହିପାରିବା ପ୍ଲସ୍ ଅର୍ ମାଇନସ୍ 13 ବାଇ 28। ତ ଖାଲି ଏକ୍ସ is equal to କେତେ ହେଇଯିବ? ପ୍ଲସ୍ ଅର୍ ମାଇନସ୍ 13 ବାଇ 28। ଏଠି 1 ବାଇ 28 ମିଛା ହେଇଛି, ଏପଟୁ ଆସିଲେ କ'ଣ ହେଇଯିବ? 1 ବାଇ 28 ଫେଡ଼ା ହବ। କ୍ଲିୟର? ତାହେଲେ ଆମର ବାହାରିଲା ପ୍ଲସ୍ ମାଇନସ୍ ମାଇନସ୍ ଗୋଟେ ଆଲଫା ଗୋଟେ ବାହାରିବ, ବିଟା ଗୋଟେ ବାହାରିବ। ତେଣୁ ମୁଁ ଏଠି କହିପାରିବି ଆଲଫାଟା ହେଉଛି 13 ବାଇ ମାଇନସ୍ 1 ବାଇ 28। ତାମାନେ 28 ଯଦି ମୁଁ ଲସାଗୁ ନେଇଯିବି ଉପରେ ହେଇଯିବ 13 ମାଇନସ୍ 1, 12 ବାଇ 28। ଆକୁ ଯଦି କାଟିବି 4 ତିରି 12, 4 ସତା 28, 3 ବାଇ 7।
ଠିକ ସେମିତି ମାଇନସ୍ କଲେ ବିଟା ବାହାରିବ ମାଇନସ୍ 13 ବାଇ 28 ମାଇନସ୍ 1 ବାଇ 28। ତ ଏଟା 28 ଲସାଗୁ ନେଇଗଲେ, 28 28 ହେଲେ ଉପରେ ହେଲା ମାଇନସ୍ 13 ମାଇନସ୍ 1, ମାଇନସ୍ 14 ବାଇ 28, 14 କେ 14, 14 ଦୁଗୁଣ 28, ମାଇନସ୍ 1 ବାଇ 2। ତେଣୁ ଆଲଫା ବାହାରିଲା 3 ବାଇ 7, ବିଟା ବାହାରିଲା କେତେ? ମାଇନସ୍ 1 ବାଇ 2। କ୍ଲିୟର? ଏବେ ଯିବା ତା କିମ୍ବାରେ ଯୋଉ ପ୍ରଶ୍ନ ଦେଇଛି, ଆକୁ ଲିଭେଇ ଦଉଛି। କହିଲା, ଆକୁ ଲିଭେଇ ଦିଏ ଟିକେ ରୁହ। ଟିକେ ରୁହ, ଆକୁ ଲିଭେଇ ଦିଏ। ଓକେ, ଦେଖ, କିମ୍ବାରେ କହିଲା ଏକ ରେଳଗାଡ଼ି 300 କିଲୋମିଟର ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିର ବେଗଟା ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା। ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗଟିକୁ ନିର୍ଣ୍ଣୟ କର। ଓକେ, କହିଲା ଗୋଟେ ରେଳଗାଡ଼ି 300 କିଲୋମିଟର ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା, ମାନେ 300 କିଲୋମିଟର ବାଟ ଯାଇଛି, ସବୁ ଗୋଟିଏ ସ୍ପିଡରେ ସେ ଯାଉଥିଲା। ତେଣୁ ଆମେ କହିପାରିବା, ସପୋଜ ମନେକର ଗାଡ଼ିର ଘଣ୍ଟା ପ୍ରତି ବେଗ ଦେଇନି ନା, ମନେକର ନେଲି ବେଗ ହଉଛି ଏକ୍ସ କିଲୋମିଟର। ତେଣୁ ଲେଖିପାରିବା 300 କିଲୋମିଟର ଅତିକ୍ରମ କରିବା ପାଇଁ ଲାଗି ସମୟ, 300 କିଲୋମିଟର ଗତି କରିବା ପାଇଁ ଲାଗିବ ସମୟ କେତେ? 300 ବିଭକ୍ତକ ଏକ୍ସ ଘଣ୍ଟା, ହଁ ନା ନାଇଁ? ଗାଡ଼ିର ଘଣ୍ଟା ପ୍ରତି ବେଗ ମନେକର ଏକ୍ସ କିଲୋମିଟର, ତାହେଲେ 300 କିଲୋମିଟର ଅତିକ୍ରମ କରିବା ପାଇଁ ଲାଗିବ ସମୟ କେତେ? 300 ବାଇ ଏକ୍ସ ଘଣ୍ଟା। ସେ କହୁଛି କି ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, ବେଗ ନେଇଛେ ଏକ୍ସ, ତାମାନେ 5 କିଲୋମିଟର ଅଧିକ ମାନେ ଯଦି ଏକ୍ସ ପ୍ଲସ୍ 5 କିଲୋମିଟର ବେଗରେ 300 କିଲୋମିଟର ଅତିକ୍ରମ କରିବା ପାଇଁ ଲାଗିବ ସମୟ, 300 କିଲୋମିଟର ଅତିକ୍ରମ ଲାଗିବ ସମୟ is equal to 300 divided by x plus 5 ଘଣ୍ଟା, ହଁ ନା ନାଇଁ? 300 divided by x plus 5 ଘଣ୍ଟା। ତେଣୁ ଆମେ କହିପାରିବା, ସେ କହୁଛି ଯଦି ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟରେ 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା, ଯଦି 305 କିଲୋମିଟର ଅଧିକ ବେଗରେ ଗତି କରିଥାନ୍ତା, ତାମାନେ ଆମେ କହିପାରିବା ଏଠି 300 by x minus 300 by x plus 5 is equal to କେତେ ସମୟ ଲାଗିଥାନ୍ତା? 2 ଘଣ୍ଟା ଲାଗିଥାନ୍ତା। ତାହେଲେ ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର, ଘଣ୍ଟା ପ୍ରତି ବେଗ କେତେ ହବ? ତେଣୁ ପ୍ରଶ୍ନ ଅନୁସାରେ ଆମେ କହିପାରିବା 300 ଯଦି ମୁଁ ଲସାଗୁ ନେଇଯିବି, ରହିଲା 1 by x minus 1 by x plus 5 is equal to 2, ହଁ ନା ନାଇଁ?
ତେଣୁ ଏଠୁ ଯଦି ମୁଁ 300 x whole into x plus 5ଟା କ'ଣ ନେଇଗଲି? ଲସାଗୁ ନେଇଗଲି। ଏକ୍ସ କଟିଗଲେ ଉପରେ ହେଇଯିବ x plus 5 minus x is equal to 2। 300 X X କଟିଯାଉ, ରହିବ କେତେ? ଗୋଟେ କାମ କର, ଏ 300ଟା ଗୋଟେ ହରି ଦଉନା, 300ଟା ଏଠି ହରିଦିଅ। ତ ଏପଟେ ରହିଲା 5, ଆଉ ଏଠି ଗୁଣିଦେଲେ s square plus 5 x is equal to 2 by 300, କାଟିଦେଲେ 1 ବାଇ 150। ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ କରିଦେଲେ କେତେ ହେଇଯିବ? S square plus 5 x is equal to 150 ଗୁଣନ 5। 150 ଗୁଣନ 5 କେତେ? 750। ତ ଏସ୍ ସ୍କୋୟାର ପ୍ଲସ୍ ଏକ୍ସ, 750ଟା ଏପଟକୁ ପଳେଇ ଆସିଲା, minus 750 is equal to 0। ତ ଆମକୁ ଏମିତି ଗୋଟେ ଜିନିଷ କରିବାର ଅଛି ଯାହାକୁ ଗୁଣିଲେ ମାଇନସ୍ 750 ଏସ୍ ସ୍କୋୟାର ହେବ, ମିଶେଇଲେ 5 ଏକ୍ସ ହେବ। ତେଣୁ କ'ଣ କରିବା? S square 30 x minus 25 minus 750 is equal to 0। ତ ଆମର ଏଠି ଏକ୍ସ କମନ୍ ନେଇଗଲେ ଏକ୍ସ ପ୍ଲସ୍ 30, ମାଇନସ୍ 25 କମନ୍ ନେଇଗଲେ ଏକ୍ସ ପ୍ଲସ୍ 30 ଇକ୍ୱାଲ୍ ଟୁ 0। ରହିଲା କିଏ ଏଠି ଆମର? ଏକ୍ସ ମାଇନସ୍ 25 ଗୋଟେ ରହିଲା, ଆଉ ଗୋଟେ ରହିଲା ଏକ୍ସ ପ୍ଲସ୍ 30 ଗୋଟେ ରହିଲା। ତାହେଲେ x is equal to 25, x is equal to minus 30। ତେଣୁ 25 ଗୋଟେ ବାହାରିଲା, ଆଉ ଗୋଟେ କ'ଣ ମାଇନସ୍ 30 ଗୋଟେ ବାହାରିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାହେଲେ ଘଣ୍ଟା ପ୍ରତି ବିଭାଗ କେତେ? ମାଇନସ୍ 30 ତ ହବନି, 25 ହବ ଆଉ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା 2 ନମ୍ବର। 2 3 4 ପ୍ଲସ୍ 3 4 5 ପ୍ଲସ୍ 4 5 6 ଏମିତି ଅନୁକ୍ରମର ଏନ୍ ସଂଖ୍ୟକ ପଦର ସମଷ୍ଟି କେତେ? ଦେଖ, ପ୍ରଥମ ପାଠ ଯଦି ଆମେ ନେବା 2 3 4 ଡଟ୍ ଏନ୍ ପର୍ଯ୍ୟନ୍ତ, ତ ମୁଁ କହିପାରିବି 2 3 4 ଡଟ୍ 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 ଏନ୍। ଆମେ ଜାଣିଛେ ଟି ଏନ୍ ଫର୍ମୁଲା କ'ଣ? A plus n minus 1 whole into d। ତ ଏଠି ଏଟା କିଏ? 2, 2 ପ୍ଲସ୍ ଏନ୍ ମାଇନସ୍ 1, ଡିଟା କେତେ? 3 2 ଗଲେ କେତେ? 1 ନା ନାହିଁ? ତେଣୁ 2 ପ୍ଲସ୍ ଏନ୍ ମାଇନସ୍ 1, 2ରେ କଲେ 1, ଏନ୍ ପ୍ଲସ୍ 1। ଟିଏନ୍ଟା କେତେ ହେଲା? N plus 1। ସେମିତି ଦେଖିବା 3 4 5 4 ଡଟ୍ କୋଉ ପର୍ଯ୍ୟନ୍ତ? ଏନ୍ ପର୍ଯ୍ୟନ୍ତ। ତାହେଲେ ଟି ଏନ୍ କେତେ ହେଇଯିବ? A plus n minus 1 whole into d। ତାମାନେ ଏଇଟା ହେଇଯିବ, ଏଇଟା ହେଉଛି 3 plus n minus 1 whole into ଏଇଟା 4 ହେଲେ 1, 3 ପ୍ଲସ୍ ଏନ୍ ମାଇନସ୍ 1, 3ରୁ 1 ଗଲେ ହେଉଛି 2 ପ୍ଲସ୍ ଏନ୍ ବା ଏନ୍ ପ୍ଲସ୍ 2 ବୋଲି ଆମେ କହିପାରିବା। ସେମିତି ତୃତୀୟଟା ଅଛି 4 5 6 ଡଟ୍ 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 ଏନ୍, ତିନିଟା ମିଶାଇଲେ ପାଇଯିବ ଆଉ। ତେଣୁ t plus n minus 1 whole into d, ଏଇଟା ହେଉଛି 4 ପ୍ଲସ୍ ଏନ୍ ମାଇନସ୍ 1, ଡିଟା ହେଉଛି 1, ତେଣୁ 4 plus n minus 1 n plus 3। ତିନିଟା ଯାକ ଆମେ ମିଶେଇଦେବା ମୋଟ ଟିଏନ୍ ଗୋଟେ ହେଉଛି ଏନ୍ ପ୍ଲସ୍ 1, ଆଉ ହେଉଛି n plus 2 whole into କେତେ? ଏନ୍ ପ୍ଲସ୍ 3 ବାହାରିଲା। କ'ଣ କରିବା? ପ୍ରଥମେ ଏଇ ଯୋଡ଼କୁ ଗୁଣ, ଏନ୍ କୁ ଗୁଣିଲେ n square plus 2 n plus n plus 2 whole into n plus 3। ତ ପୁଣି ଏନ୍ ସ୍କୋୟାରକୁ ଏନ୍ ଗୁଣିଲେ n cube plus 2 n square plus n square plus 2 n, ସେଟା ନାଇଁ? ପ୍ଲସ୍ ସ୍କୋୟାର ପ୍ଲସ୍ 3 ଦୁଗୁଣେ 6 n plus 3n plus 6। ତ ଆକୁ ଯଦି ଆମେ ମିଶେଇଦେବା, n cube 2n square plus n square ମିଶିଲେ 3n square, 3n square plus 3n square ହେଉଛି 6n square। ପୁଣି 2n plus 6n plus 3n, 6 3 9 2 11 n plus 6। ତ ଏସ୍ ଏନ୍ଟା କେତେ ହେବ ନା summation of n cube plus 6 summation of n square plus 11 summation of n plus summation of 6। ଯଦି ଆମେ ଏନ୍ କ୍ୟୁର ଫର୍ମୁଲା ଦେଖିବା, ଏନ୍ କ୍ୟୁର ଫର୍ମୁଲା ହେଉଛି କ'ଣ ବା ଘନମାନ ହେଉଛି କ'ଣ? N whole into n plus 1 divided by 2 ର whole square plus 6 into n square formula ହେଉଛି n plus 1 divided by 6। ସେମିତି plus 11 into n whole into n plus 1 divided by n ମୂଲ୍ୟ plus 6n। Clear? ଯଦି ଆମେ ଆକୁ ସଲ୍ଭ କରିବା, ଏଠି 6 6 କଟିଗଲା, ସେଟା ନାଇଁ? ଆକୁ ଯଦି ଆମେ ସଲ୍ଭ କରିବାକୁ ଯିବା, ସଲ୍ଭ ହେଇପାରିବନି। ତେଣୁ ଆମର ଏତିକି ବାଇ ଏତିକି ହୋଲ୍ ଇଣ୍ଟୁ ଏତିକି ଆମର ରହିବ ସମଷ୍ଟି ତାର। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ଏସ୍ ସଂଖ୍ୟକ ପଦର ଯୋଗଫଳ ହେଉଛି ୱାଇ, ପ୍ରଥମ ୱାଇ ସଂଖ୍ୟକ ପଦର ଯୋଗଫଳ ହେଉଛି ଏକ୍ସ ହେଲେ ପ୍ରମାଣ କର ଯେ ଏକ୍ସ ପ୍ଲସ୍ ୱାଇ ସଂଖ୍ୟକ ପଦର ଯୋଗଫଳ କେତେ? ଯୋଗଫଳ minus of x plus y ହେବ। ବୁଝିହେଲା ତ? କହିଲା ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ଏକ୍ସ ସଂଖ୍ୟକ ପଦର ଯୋଗଫଳ ୱାଇ ଓ ପ୍ରଥମ ୱାଇ ସଂଖ୍ୟକ ପଦର ଯୋଗଫଳ ଏକ୍ସ ହେଲେ ପ୍ରମାଣ କର ଯେ ପ୍ରଥମ ଏକ୍ସ ୱାଇ ପଦର ଯୋଗଫଳ ମାଇନସ୍ ଏକ୍ସ ପ୍ଲସ୍ ୱାଇ ହେବ। ଦେଖ, ପ୍ରଥମେ ଦେଇଛି କ'ଣ? ଗୋଟେ ସମାନ୍ତର ପଦର ପ୍ରଥମ ଏସ୍ ସଂଖ୍ୟକ ପଦର ଯୋଗଫଳ, ତା ମାନେ ଆମକୁ ଏସ୍ ଏକ୍ସ ଦେଇଛି। ଏସ୍ ଏକ୍ସ ଦେଇଦେଲା କେତେ? ଏସ୍ ଏକ୍ସ ଦେଇଦେଲା ୱାଇ। ତ ଆମେ କହିପାରିବା x by 2 2a plus n minus n ଜାଗାରେ ପଡ଼ିବ ଏକ୍ସ ପଡ଼ିବ ବା, whole into d is equal to y। ସେମିତି ଦେଲା ଏକ୍ସ ୱାଇଟା ଦେଇଦେଲା କେତେ? ଏକ୍ସ। ପ୍ରଥମ ୱାଇ ସଂଖ୍ୟା ପଦର ଯୋଗଫଳ ଏକ୍ସ, ତ ଏଇଟା ହେଇଯିବ y by 2 2a plus y minus 1 whole into d equal to x। ଏଟା ହଉଛି ଇକ୍ୱେସନ ନମ୍ବର 1, ଏଟା ହଉଛି ଇକ୍ୱେସନ ନମ୍ବର 2। ଯଦି ମୁଁ ଏଇ ଇକ୍ୱେସନ ନମ୍ବର 1 କୁ ସଲ୍ଭ କରିବି, ଇକ୍ୱେସନ ନମ୍ବର 1 କୁ ସଲ୍ଭ କଲେ ମୋର କ'ଣ ହବ? ଏଠି ଦୁଇଟା ଗୋଟେ ଲସାଗୁ ନେଇଯିବ, ସବୁଥିରୁ ଦୁଇଟା ଲସାଗୁ ନେଇଯିବ। ଗୋଟେ କାମ କର, ଏତିକି ଥାଉ, ଏଟାକୁ ଲିଭାଅ। ହେଲା। ତ ଏଠି ଦୁଇଟା ଯଦି ମୁଁ ଲସାଗୁ ନେଇଯିବି, ଉପରେ ହେଇଯିବ କେତେ? ଏ ଏକ୍ସ। କାମ କର, ଦୁଇଟା ହରାଇ ସେପଟୁ ନେଇଯାଉ ନା, ଦୁଇଟା ହରାଇ ସେପଟୁ ନେଲେ କଣ ଗୁଣା ହବ। ତ ଏଠି ରହିଲା କେତେ? 2 a x plus into x minus 1 whole into d is equal to 2। ଏଇଟା ଇକ୍ୱେସନ ନମ୍ବର 1 ଦିଅ। ସେମିତି ଆମର X y is equal to x। ତ ଆମର ଏଇଟା ହେଇଯିବ y by 2, 2a plus y minus 1 whole into d is equal to x। ତ କେତେ ହେଇଯିବ? ଏଇଟା ହେଇଯିବ y plus y whole into y minus 1 whole into d is equal to କେତେ ହେଇଯିବ? 2x। ନମ୍ବର 2 ହେଇଯିବ। କ୍ଲିୟର? ଟିକେ ଲିଭେଇ ଦେବା ତକ। ଦେଖ, ଲକ୍ଷ୍ୟ କର, ଇକ୍ୱେସନ ନମ୍ବର 1 ପାଇଲେ, ଇକ୍ୱେସନ ନମ୍ବର 2 ପାଇଲେ, ତାକୁ ବିୟୋଗ କରିଦେବା। ମୁଁ ବିୟୋଗ କରିବି ୟାକୁ, ମାନେ ଇକ୍ୱେସନ ନମ୍ବର 1ଟା ହେଉଛି କେତେ ଲେଖିବ? ଇକ୍ୱେସନ 1 ଓ equation plus x whole into x minus 1 whole into d is equal to 2y ଗୋଟେ, ଆଉ ଗୋଟେ ରହୁଛି 2ay plus y whole into y minus 1 whole into d is equal to 2x। ବିୟୋଗ କଲେ ଏଟା ମାଇନସ୍ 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 ହବ। ତ ଯଦି ସଲ୍ଭ କରିବା ତାକୁ ଆମେ ଏତକ ଲିଭେଇଦେବା। ଏଟା ହେଇଯିବ 2ax minus 2ay। ବୁଝୁଛ ତ? 2ax minus 2ay, ଏଠି ସେମିତି plus x whole into 1 whole into d minus y whole into y minus 1 whole into d is equal to 2y minus 2x। ବୁଝିପାରିଲ? ତାପରେ ଦେଖ କଣ କରିବା। 2a whole into 2a ଟା କମନ ନେଇଗଲେ ରହିଲା କେତେ? X minus y plus x କୁ x ରେ ଗୁଣିଲେ s square minus x। ଏ d ଟା ବାହାରୁ ନେଇ ଆସ, d ଟା ଏଥିରୁ d ନେଇଗଲେ, ଏଥିରୁ d ନେଇଗଲେ, ଭିତରେ ରହିଲା କେତେ? S square minus x minus y square plus y is equal to, ଏଠୁ ଯଦି ମାଇନସ୍ 2 ମୁଁ ନେଇ ଆସିବି କମନ, ଏଠି କାମ କଣ କଲି? ମାଇନସ୍ 2 କମନ ଆଇଲେ, ମାଇନସ୍ 2 କମନ ଆଇଲେ ଏଟା ହେଇଯିବ x minus ଯିବ। କ୍ଲିୟର? କାହିଁକିନା ଏଠି ଖାଲି 2 ହେଇଥିଲେ y minus x ହେଇଥିଲେ ଓଲଟେଇ ଦେଲି, ମାଇନସ୍ 2ଟା କରିଦେଲି, x minus y କରିଦେଲି ଆଉ ବୁଝିପାରିଲ ତ? ତ ଏଠି ହବ କେତେ? 2a whole into x minus y plus ଏଠି ଯୋଉ ରହିଲା ଦେଖ, ସଜେଇ ଦେବା ଏଠି s square minus y square ନା ନାହିଁ? S square minus y square formula କ'ଣ? X plus y whole into x minus y, x y whole into x minus y। ଏଠି ଯୋଉ ଆମର ଆସିଲା, ଏଠି ଗୋଟେ ମାଇନସ୍ ଦେଇକି ଆମେ କରିପାରିବା x plus y, x plus y କେମିତି ହେବ? ଏଠି ବଳିଲା କେତେ ଆମର? ମାଇନସ୍ ଏକ୍ସ ପ୍ଲସ୍ ୱାଇ ବଳିଲା ନା ନାହିଁ?
ଏଠି ମୁଁ ମାଇନସଟା ଯଦି ବାହାରକୁ ନେଇଯିବି, ମାଇନସଟା ମୁଁ ବାହାରକୁ ନେଇଗଲେ ଏଇଟା ହେଇଯିବ ପ୍ଲସ୍ ଏକ୍ସ, ଏଇଟା ହେଇଯିବ ମାଇନସ୍ ୱାଇ। ବୁଝିପାରିଲ ନା ନାହିଁ? ତେଣୁ ଏଠି କରିଦେବି ମୁଁ x minus y is equal to minus 2 whole into x minus y। ତାପରେ ଆସିଯିବ x minus y whole x minus y ଯଦି ମୁଁ କମନ୍ ନେଇଯିବି, ଏଠି ଦିଟା ଅଛି ନା ମଲ୍ଟିପ୍ଲାଏ ହେଇକି, ଯଦି ମୁଁ x minus y ଟା କମନ୍ ନେଇଗଲି, ଭିତରେ ରହିଯିବ କେତେ? X plus y, ଏଠି ଗୋଟେ ରହିଯିବ minus 1 whole of d is equal to minus 2 of x minus y। ତୁମର ପୁଣି ଯଦି ଏଥିରୁ x minus y common ନେଇଗଲା, x minus y ଯଦି ମୁଁ କମନ୍ ନେଇଯିବି, ଏଠି ଭିତରେ କେତେ ରହିଲା? 2a ରହିଲା। ଏଠି 2a ରହିଲା, ଏଠୁ x minus y ପଳେଇଛି, ତ ଏଠି ରହିବ କେତେ? Plus x plus y minus 1 whole into d ରହିବ is equal to minus 2 of x minus y। ତ ଏପଟୁ x minus y, ଏପଟୁ x minus y କଟିଗଲା, ତ ରହିଲା କିଏ? 2a plus x plus y minus 1 whole into d is equal to minus 2। ବୁଝିପାରିଲ ନା ବୁଝିପାରିଲନି? ତ ଏବେ ଦେଖିବା S whole in S of x plus y ଟା କେତେ ନା x plus y by 2 2a plus x plus y minus 1 whole into d, କାହିଁକିନା n ଜାଗାରେ ଏଠି ଆମେ ପକେଇଛେ x plus y ପକେଇଛେ, ବୁଝିପାରୁଛ? 2a plus x minus 1 minus x plus y minus 1 whole into d। ଦେଖ ଏଇଠି ଅଛି ନା ନାହିଁ? ଏଇଠି ଦେଖ ଅଛି ନା? ଏଠି ମାଇନସ୍ 2 ପକେଇ ପାରିବି ତା ସହ y by 2 ଆ ଜାଗାରେ କେତେ ପକେଇବି? କେତେ ବାହାରିଛି ଏଠି? ମାଇନସ୍ 2 ବାହାରିଛି ନା ନାହିଁ? ତେଣୁ ମୁଁ ପକେଇ ପାରିବି ଏଠି କେତେ? ମାଇନସ୍ 2। ତେଣୁ 2 2 କଟିଗଲା, ଏଠି କେତେ ହେଇଯିବ? Minus of x plus y, ଯୋଉଟାକି ଆମର କ୍ଲିୟର। ତେଣୁ ଆମେ କହିପାରିବା x of x plus y is equal to minus of x plus y। Clear? Next question ଯିବା, ବି ନମ୍ବର କ୍ୱେଶ୍ଚିନ୍। ତିନୋଟି ଲୁଡୁ ଗୋଟିକୁ ଏକା ସାଙ୍ଗେ ଗଡ଼ାଇଲେ ଲୁଡୁ ଗୋଟି ତ୍ରୟର ଉପର ପାର୍ଶ୍ୱରେ ଥିବା ସଂଖ୍ୟା ଗୁଡ଼ିକର ସମଷ୍ଟି 6 ଠାରୁ କ୍ଷୁଦ୍ରତର ଓ ଏକ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ପ୍ରଥମ କଥା, ଗୋଟିଏ ଲୁଡୁ ଗୋଟିକୁ ତିନିଥର ଗଡ଼ାଇଲେ ଏସ୍ ର କାର୍ଡିନାଲିଟି ହେଇଯିବ କେତେ? 6 16 36, 16 6 36, 6 ହେଲା 6 3 18, 3 1, 216। ତେଣୁ ଏସ୍ ର କାର୍ଡିନାଲିଟି ହେଇଯିବ କେତେ? 216। କାଲି କହିଥିଲି 6ର କ୍ୟୁ କରିଦେବ, 6ର କ୍ୟୁ ହେଉଛି 216। ତ ଆମେ କହିପାରିବା ଦୁଇ। ସେ କହୁଛି, ନେକ୍ସଟ କହୁଛି, ଉପର ପାର୍ଶ୍ୱରେ ଥିବା ସଂଖ୍ୟା ଗୁଡ଼ିକର, ମାନେ ଯୋଉଟା ପଇଲା ସେଗୁଡ଼ା ସମଷ୍ଟି 6 ଠାରୁ କ୍ଷୁଦ୍ରତର ଆଉ ଏକ ମୌଳିକ ସଂଖ୍ୟା ଆସିବାର ସମ୍ଭାବନା। 6 ଠାରୁ କ୍ଷୁଦ୍ରତର ହେଇଥିବ, 6 ଠାରୁ କ୍ଷୁଦ୍ରତର ହେଇଥିବ ଆଉ ମୌଳିକ ସଂଖ୍ୟା ମଧ୍ୟ ହେଇଥିବ। ତ କିଏ କିଏ ହେବେ? 3 ଆଉ 5 ହେବେ। ତେଣୁ ଘଟଣା ଇ ହେଉଛି 1 1 1, କାହିଁକିନା 3 ହେଇଯିବ, 6ଠୁ ସାନ, ମୌଳିକ ସଂଖ୍ୟା ମଧ୍ୟ। ତାପରେ 1 1 3 ମଧ୍ୟ ହେଇପାରିବ, 3 1 4 5, ଆଉ କି ହେଇପାରିବ? 7 ମଧ୍ୟ ହେଇପାରିବ। 7 କେମିତି ହବ? 1 2 2, 2 2 4 1 5, ଏଇଟା ମଧ୍ୟ ହେଇପାରିବ। ଆଉ କଣ ହେଇପାରିବ? 3 1 4 1 5, ଏଇଟା ମଧ୍ୟ ହେଇପାରିବ। ତାପରେ ହେଇପାରିବ 2 1 2 ହେଇପାରିବ, 2 1 2 ହେଇପାରିବ, 1 ହେଇପାରିବ। 6ଟାରୁ କ୍ଷୁଦ୍ରତର ବା 6ଟାରୁ କ୍ଷୁଦ୍ରତର ମୌଳିକ ସଂଖ୍ୟା କିଏ କିଏ? 3 5, ମାନେ ତିନିଟାକୁ ମିଶିଲେ 3 ହେଉଥିବ, 5 ହେଉଥିବ, 2 2 1 ଅଛି। ଆଉ ଗୋଟେ ହେଉଛି 3 1 1 ହିଁ ବାହାରିବ। ତେଣୁ 3 3 6 7, ଇ ର କାର୍ଡିନାଲିଟି ହେଇଯିବ 7। ତାହେଲେ ପି ଅଫ୍ ଇ କେତେ ହେଇଯିବ? ଇ ର ଡିଭାଇଡେଡ୍ ବାଇ ଏସ୍ ର କାର୍ଡିନାଲିଟି। ଇ ର କାର୍ଡିନାଲିଟି ହେଉଛି 7, ଏସ୍ ର କାର୍ଡିନାଲିଟି ହେଉଛି 216। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା। କହୁଛି କି କିମ୍ବାରେ ଦେଲା, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ନେକ୍ସଟ କ୍ୱେଶ୍ଚନ ଯିବା। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ଦେଖ କ'ଣ କହୁଛି ନା, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କୋଅର୍ଡିନେଟ୍ ସ୍ଥାନାଙ୍କ ଏଇଟା ହେଉଛି ଏକ୍ସ କୋଅର୍ଡିନେଟ୍, ଏଇଟା ହେଉଛି ୱାଇ କୋଅର୍ଡିନେଟ୍। ଗୋଟେ ଆୟତ ଚିତ୍ର ହବ ବୋଲି, ଯୋଉଟା ହେଉଛି ଆୟତ ଚିତ୍ର ହବ। ସପୋଜ ଏଇଟା ହେଉଛି ଆମର 0 0, ଏଇଟା କରିଦିଅ, ଏଇଟା ହେଉଛି ଏ ବି, ଏପଟଟା ହେଉଛି 0 ବି। କ୍ଲିୟର? ତ ଆମେ କହିପାରିବା OABC ଏକ ଆୟତ ଚିତ୍ରରେ, OABC ଏକ ଆୟତ ଚିତ୍ରରେ OABC ଏକ ଆୟତ ଚିତ୍ରରେ 0 0, ଏଟା ହେଉଛି A0, beta ହେଉଛି AB, ସିଟା ହେଉଛି 0 ବି। ହଁ ନାଇଁ? ତାହେଲେ ଆମର ଏଠି ଏସି ଯୋଉ ମଧ୍ୟବିନ୍ଦୁ ସ୍ଥାନାଙ୍କ ବାହାରିବ କେମିତି ଦେଖ, ଆମେ ଲେଖିପାରିବା କର୍ଣ୍ଣଦ୍ୱୟ ସମାଧାନ କେମିତି କରିବେ? ଏସି ବାହାର କରିବାକୁ ପଡ଼ିବ। ଏସି ମଧ୍ୟବିନ୍ଦୁର ସ୍ଥାନାଙ୍କ ଏସି ମଧ୍ୟବିନ୍ଦୁର ସ୍ଥାନାଙ୍କ A plus 0 by 2, A plus B by 2। ତ ଏଇଟା ହେଇଯିବ A by 2, ଆଉ ଗୋଟେ ହେଇଯିବ 0 ବାଇ ବି ନା B by 2। ତାପରେ OB ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେଇଯିବ? OB ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେଇଯିବ? O plus A by 2, A plus B by 2। ତ ଏଇଟା ହେଇଯିବ କ'ଣ? 2 ବାଇ 2। ବୁଝିପାରିଲ? ତ ସମାନ ଆସିଲା ନା ନାଇଁ? ଯଦି ସମାନ ଆସିଲା ଗୋଟିଏ ବିନ୍ଦୁ ସହିତ କରିବେ, ତେଣୁ ଆମେ କହିପାରିବା ଏସି ଓ ଓ ବି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି, ପରସ୍ପରକୁ ସମଦ୍ୱିଖଣ୍ଡ। ବୁଝିପାରିଲ? ଏଇଟା ସମାନ ଆସିଲା, ଏଇଟା ମଧ୍ୟ ସମାନ ଆସିଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। 3 ନମ୍ବର ଏ କହୁଛି, ଲବ୍ଧାଙ୍କ ଦେଇଦେଇଛି, ବାରମ୍ବାର ଦେଇଛି, କହୁଛି ମାଧ୍ୟମାନ ସ୍ଥିର କର ସୋପାନ ବିଚ୍ୟୁତି ପ୍ରଣାଳୀରେ। ତ ଏଇଟା ତୁମେ କ'ଣ ନିଜେ ନିଜେ କରିବ ଖାତାରେ, ବହିରେ ତୁମର ଏଇଟା ତୁମର ଅଛି ମଧ୍ୟ, ତୁମେ ବହିରୁ ଦେଖି ମଧ୍ୟ କରିପାରିବ। ବୁଝିହେଉଛି ନା ବୁଝିହଉନି? ଯଦି ଆମେ ଲେଖିଦେବା ଏଠି ଲବ୍ଧାଙ୍କ ଏକ୍ସ ନେଇଯିବା ତାକୁ 25, 50, 75, 100, 125, 150, 175, 200। ଏଠି ସେମିତି ଅଛି କ'ଣ ଫ୍ରିକ୍ୱେନ୍ସି ଏଫ୍ ଅଛି କେତେ ଆମର 24, 10, 33, 28, 30, 33, 28, 30, 22, 16, 7। ୱାଇଟା ବାହାରିବ କେତେ? ଏକ୍ସ ମାଇନସ୍ ଏ। ଏଠି ଏ କିଏ? କିଏ? 100। ତେଣୁ ଆମର ବାହାରି ପଡ଼ିବ ୱାଇଟା ବାହାରିବ X minus A, X minus A, ତାମାନେ ଏଇଟା ବାହାରି ପଡ଼ିବ କେତେ? ମାଇନସ୍ 75, ମାଇନସ୍ 50, 25, 0, 25, 50, 75, ଆଉ ଗୋଟେ ବାହାରି ପଡ଼ିବ 100। ୱାଇ ଡ୍ୟାସ୍ ତାପରେ ଦେଖିବା, ୱାଇ ଡ୍ୟାସ୍ଟା କେତେ ବାହାରିବ? ୱାଇ ଡ୍ୟାସ୍ଟା ହେଉଛି ୱାଇ ବାଇ ସି। ଏଠି ସିଟା କେତେ? ସିଟା ହେଉଛି ଏଠି 25। ତେଣୁ ଆମେ କହିପାରିବା 75 25 ହେଲେ କେତେ? -3, -2, -1, 0, 1, 2, 3। Y dash କଲା, ତାପରେ ଆସିବ ଏଫ୍ ୱାଇ ଡ୍ୟାସ୍। ଏଫ୍ ୱାଇ ଡ୍ୟାସ୍ଟା କେତେ ହବ? ଏଫ୍ କୁ ୱାଇ ସଙ୍ଗେ 24 ତିରି 72, ତାପରେ 10 ଦୁଗୁଣେ 20 କେ 33, ତାପରେ ତ 0, ତାପରେ ତ 30, ଆଉ 22 ଦୁଗୁଣେ 44, 10 ତିରି 30, ନା 16, 16 ଅଛି ଏଇଟା, 16 ତିରି କେତେ? 48, 100 ଚଉ, 100 ଚଉ 7 ଚଉ 28। ଏଫ୍ ୱାଇ ଡ୍ୟାସ୍ ବାହାରି ପଡ଼ିଲା। ତେଣୁ ଆମର ଏଠି ଦରକାର କ'ଣ? Summation of F. Summation of F ଯଦି ଆମେ ମିଶେଇବା, ଏଇଟା ବାହାରି ପଡ଼ିବ 170। ସେମିତି ଏଠି ବାହାର କଲେ ସମେସନ୍ ଅଫ୍ ଏଫ୍ ୱାଇ ଡ୍ୟାସ୍ଟା କେତେ ହବ? 25 ହେଇଯିବ, ମିଶେଇଲେ 25 ହେଇଯିବ। ତେଣୁ ଫର୍ମୁଲା ହେଉଛି ମାଧ୍ୟମାନର m is equal to a plus summation of fy dash divided by summation of f into c। ତେଣୁ ଆମେ କହିପାରିବା ଏଇଟା 100 ପ୍ଲସ୍ 25 ଡିଭାଇଡେଡ୍ ବାଇ 170 ଇଣ୍ଟୁ, ବୁଝିପାରିଲ ତ? ଏଇଟା ଯଦି ମୁଁ କଟାକଟି କରିଦେବା, ଏଇଟା ହେଇଯିବ 100 ପ୍ଲସ୍, ଏଠି କାଟିଦେଲେ କେତେ ହେଇଯିବ? 125 ଡିଭାଇଡେଡ୍ ବାଇ 34। 34ଟା ଯଦି ଲସକୁ ନେଇଯିବା, 3400 ପ୍ଲସ୍ 125, ତ 5 2 4 1 5 ବାଇ 3, 3525 ବାଇ 34। ତେଣୁ କେତେ ହେଇଯିବ? ଏଇଟା କଲେ 34 ହେଲେ 103.67 ହେଇଯିବ ଆର ଆନ୍ସର। ବୁଝିହେଲା?
ଏଠି ଥିଲା ଆମର ଗଣିତ ପାଠର ସବଜେକ୍ଟିଭ ପ୍ରଶ୍ନ ଉତ୍ତର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.